ଆମେ ତିନି ଜଣ ହେନ୍ତା କରି ଖେଲୁଥିଲୁ ପିଲା। ଆଗ କାଚି କୁଡ଼ି ଖେଲିକିରି ଆମେ କେତେ ହୁମ ଖେଲୁଥିଲୁ ନା ହେଲେ ମକର।
ଆପଣ ଖେଳିଛ।
ହଁ ମକର ଛି ଚାହିଁଲା ନା ହେଲା ନ ସତ୍ୟ କୁହ ଭାଇ, ଖାଲା ନା କିଛି ନାଇଁ, କେନ୍ତା କରି ଆସିଛ ବୋଲୁଛି।
ମାମୁ ଗୋ, କାଲେ ନାଇଁ ଆର୍ ବେଲେ ନାଇଁ ଆର୍ କେନ୍ତା କରି ଆସିଛ ବୋଲୁଛୁ।
ହଁ। ଠିକ କହୁଛନ୍, ଠିକ କହୁଛନ୍। ହଁ।
ଏ ମକର, ଫଗୁନର ପୁନି ରାତି ଇହୁରିଆ ଧୁକାଲୋ ଦୁତିକା, ତୁମେ ମୋର, ତୁମେ ମୋର, ତୁମେ ମୋର ଛୁଆ ଦିନର ସଖା, ମକର ଲୋ ତମେ ମୋର ରଜେ ଦିନର ସଖା।
ପୁରା ଡାଇରେକ୍ଟ ବୁଝେଇ ଦେବି। ହେଟା ତ ମୁଇଁ ଗଲା ଖୋଜୁଥିଲି ମୋର୍ ରଜା ଦିନର ସଖା।
ଏ ମକର, ସେଦିନ ତମେ ବେହଚର ହେଲ, ସେଦିନ ମତେ ଫର୍ଚା ମୁର୍ଛି ଦେଲ, ଟିକେ ବି ଲୋଭ ନା ହେଲ, ଟିକେ ବି ସୋର ନାଇଁ କଲ।
ହେ, ତୁମେ ଭୁଲିଛ।
ମୁଇଁ ଯେ ତମକୁ ସବୁଦିନ ସୋର କରସି।
ସତ କଥା। ଆଇ ଖୁଟୁ ବୋଲେ ସବୁଦିନ ମାନେ ହେନ୍ତା।
ଛି ଛି। ଫଗୁନର ପୁନି ରାତି ହୁରୁହୁରିଆ ଧୁକାଲୋ ଦୁତିକା, ଫଗୁନର ପୁନି ରାତି ହୁରୁହୁରିଆ ଧୁକାଲୋ ଦୁତିକା, ତୁମେ ମୋର, ତୁମେ ମୋର, ତୁମେ ମୋର ଛୁଆ ଦିନର ସଖା, ମକର ଲୋ ତମେ ମୋର ଟିକେ ଦିନର ସଖା। ଏ ମକର, আর সরগি ফুলর বাসনা তালা চালি পড়ছে গাল, মকর চালি পড়ছে গাল, পূর্ব কালিয়া ধুতিয়া গন্ডিয়া পিঞ্চ পগলা মাল।
ଓ।
সরগি ফুলর বাসনা তালা চালি পড়ছে গাল, মকর চালি পড়ছে গাল, ককালিয়া ঝলিয়া গন্ডিয়া পিঞ্চ পগলা মাল। আর টান বাহাকে খগলা মালি ঝটকে সিঁদুর টিকা লো দুতিকা, টান বাহাকে খগলা মালি ঝটকে সিঁদুর টিকা লো দুতিকা, ତୁମେ ମୋର, ତୁମେ ମୋର, ତୁମେ ମୋର ଟିକେ ଦିନର ସଖା, ମକର ଲୋ ତମେ ମୋର ଏଡ଼କି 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 ଦିନର ସଖା। ଏ ମକର, ହେନ୍ତା ହେଲେ ମତେ ହେନ୍ତା ଧକ ଧକ ନାଇଁ କର ନା ଭାଇ, ସିଧା ସିଧା କୁହ, କାଣା ଅନା ହେଲା କା?
ଓ। ମାମୁ, ସିଧା କହିଦେବା ନାଇଁ କାଁ?
ହଁ। କହିଦେ।
ଟ୍ରେନ ଫେଲ ହେଇଯିବି ପିଲା, ମୁଇଁ କହିଦେସି ହେତେଲେ।
ଫେଲ ହେଇଯିବୁ, କହିଦେ।
ମକରଲ।
ହଇ।
ଓ କଲିଲୋ।
ରିସ୍ମି ନାଇଁ ହେବା ବୋଲେ କହିମି କହି ଟିକେ କଥା ରଚେଟା କଥା ରିସ୍ମି ନାଇଁ ହେବ।
ଏ ଜାଣେ ବି କହିବ, ଇ ତମର ମନକେ ଖୋଲି କରି କୁହ।
ପୁରା ଦିଲ କେ ଖୋଲି ଦେମି।
କହ କହ ମୋର ଦୁତି ଛଏଲା, ଏ ତୁମେ ଆସିଛ ଏଇ ରାତି ଯେ ଭଲକାନା ହେଲା କା? କହ କହ ମୋର ଦୁତି ଛଏଲା। ଛି ଛି। ଏ ମକର, କହ କହ ଲୋ ଦୁତି ଛଏଲା, ଏ ତୁମେ ଆସିଛ ଏଇ ରାତି କା କଥା ହେଲା କା? କହ କହ ମୋର ଦୁତି ଛଏଲା। ଏ ମକର, କାହିଁ ଲାଗେ ଏମିତି ପଚରାଉଛ ଜାଣିଛ? ଛୁଆ ଦିନର ମୋର ସାଙ୍ଗ ଜୁଡ଼ି, ଆଗର କଥା ଦେଲ ସବୁ କଥା ଗଲ ନ ଭୁଲି।
ଏ ନାଇଁ ପାସମି କେତେ ସୁର କରିଛନ୍ ମୋର ମକର ଗାଇଛେ।
କେନ୍ କଥା କେ ମନେ ରଖିଛ କୁହ ତ?
ଆଗ ମାମୁ, ଆମେ ସେ ଛୁଆ ଦିନର କଥା କେ କେନ୍ତା ସୁର କରିଥିନା କହିଦେ ତ ପିଲା।
କେନ୍ ଛୁଆ ଦିନର କଥା କି?
ଏ ଆମେ ଶିଲା ବେଲେ ଟାମ୍ବର କରୁଥିଲୁ, ଗାଧଲା ବେଲେ ଟାମ୍ବର
ମାମୁ ଗୋ, ଥିଲେ ଥିଲେ ଏତେ ଦିନ ପରେ ନିଶା ରାତି ଆଇଛନ୍ ଆର୍ କେଡ଼େ କୋଚିଂ କରୁଛନ୍। ଏ ମକର, ତମେ ତ ଜାଣିଛ ଛୁଆ ଦିନୁ ତମେ ହିଁ ମୋର ଗୋଟେ ଚୁଲି, ମୋର ଦୁଃଖ ସୁଖ ଭଲ ମନ୍ଦ ଖାଲି ତମକୁ ନ କହେସି।
ଶୁଇ ନାଇଁ ପାଲି ନିଶା ରାତି ସୋର ପଇଲା।
ଆର୍ ତମେ ଯେତେବେଳେ କି ମତେ ଦୂର କରିଦଉଛ, ମତେ କେନ୍ତା ଲାଗୁଥିବା ଟିକେ କୁହ ତ।
କେନ୍ତା ଲାଗୁଛି, କେନ୍ତା ଲାଗୁଛି?
ଛୁଆ ଦିନର ମୋର ସାଙ୍ଗ ଜୁଲି, ଆଗ କଥା ଦେଲ ପାସରି ଲୋ, ସବୁ କଥା ଗଲ ନ ଭୁଲି। କାଣା ଉନା ହେଲା କାଇଁ ରାତିର ବେଲା, କାଣା ଉନା ହେଲା ଏ ଦୁତି ଛେଲା। ଏ ମକର, ଆର୍ ଆସିଛ ଏ ରାତି ଯେ କା କଥା ହେଲା ଲୋ, କହ କହ ମୋର, କହ କହ ମୋର, କହ କହ ମୋର ଦୁତି ଛେଲା। ଏ ମକର, ଇହାଦେ କୁହ ନ କହି।
ଓ ମାମୁ, ପୁରା କେନ୍ତା କେନ୍ତା ହେଇଗଲେ ନ କାଶ।
କହିଦେ। ହଁ।
ଯେ ମକର ଲୋ।
ଉକଲିଲୁ।
ଆର୍ କେ ଟିକେ ଆଇତା ବୋଲେ କହିତି।
ହଏ।
ଯେ ତୁମର ନଣୀ କେନ୍ତା ଏନ୍ତା ହେଇଛନ୍ ଲୋ, ପଛେ ପଛେ ହଉଛନ୍ ତୁମର।
ଏ ଆମ ନଣୀକେ ବେମାର ଚାପି କରି ଧରି ଯାଇଥର।
ସତେ କେ?
ହଏ।
ବଡ଼ ହସ୍ପିଟାଲ ନାଇଁ ଦେଖା ତ?
ବଡ଼ ହସ୍ପିଟାଲ ଏ ପାଟନାଗଡ଼ କେ ତ ସକାଳୁ ସକାଳୁ ଆଣିଥିଲି ଯେ ଡକ୍ଟର ଫେରେଇ ଦେଲା।
ଏ ମା, ହେ ମୋର ଭେନେ।
ଏଟା ରାମପୁର ଯାକେ ଠିକ ହେବ ବୋଲି।
ହେନ୍ତା କା?
ହଏ।
ହେ ମୋର ଭେନେ ଗୁରେ ହସ୍ପିଟାଲ ଟା ଖୋଲିଛନ୍ ନା ମା କା?
କେନ ଭେଣି?
ହେ ଦେଖୁଛ କି ମୋର ଭେନେ କି?
ହେତାକର କଥା କାଣା କହିମି, ହେ ପିଲା ତ ବଡ଼େ ଠକୁଆଟା ବଡ଼େ ଯାଦୁଆଟା।
ନାଇଁ ଗୋ, ହେନ୍ତା କେନ୍ତା କହସ ଯେ?
ଆମ ନଣୀକେ ପରେ ଶିଖିଲି ନେଇଛି।
ମା, ହେମାନେ ଭଲ କରସନ୍ ହେନ୍ତା ବେମାର।
କାଣା ବୋଲେ ଜାଣିଛ?
ସିକଲିନ ବେମାର।
ଆମ ନଣୀକେ ପରେ ଚୁନ୍ନା ହେଇଯାଇଛି ଜହ କରି।
ମାମୁ, ଝଟା ପତ୍ର ପତ୍ରା ଯୋଡ଼େ ନା ଆନ ତ। ହେନ୍ତା କା? ଯେ ମକରଲ।
ମାମୁ ଗୋ, ଆମ ନଣୀକେ ତାତି ହେଲେ ଜର ନାହିଁ ଆର୍ ଜର ହେଲେ ତାତି ନାହିଁ।
ମକରଲ, ତାହେଲେ କହି ଦଉଛେ, ମୋ ଧ୍ୟାନ ଦେଇକିରି ଶୁଣି ତ।
ହେ।
ଆଗ ଦୁତିକା ବଇଲେ ଶୁଣଲ ସଇ, ଗୁପତ କଥା କହିବି ମୁଇଁ, କହିବି ମୁଇଁ, କହିବି ମୁଇଁ। ଆର୍ ମତେ ବେଶିଛନ୍ତି ନନ୍ଦ ନନ୍ଦନ, ଆର୍ ମତେ ବେଶିଛନ୍ତି ନନ୍ଦ ନନ୍ଦନ, ତୁମ ଠାରେ ତାଙ୍କର ବଲିଛି ମନ ଲୋ ସତ ପୁରୁଷ।
ସତୀ।
ମାମୁ, ପର୍ଚା ସେଠି ଡାଙ୍ଗ ଛାଟ। ମୋ ଡିସପ୍ଲେ ଚଡ଼କି ଗଲାଟା କେନ୍ତା କରବି? ହେଁ, ଉଠି ପାରମି କି ନାଇଁ ଯେ ବୁଢା ବୁଢୀ ଲୋକ ପିଲା ନାଇଁ ହବ ମକରଲ।
ଉକଲିଲୁ।
ଆନନ୍ଦ ସୁତ ସଙ୍ଗେ ବିହାରୀ ମୁରଙ୍ଗେ ମକର ରାଧିକେ, ସତେ ପୂର୍ବ ଭାଗ୍ୟ ତୋର ଥିଲା ଲୋ ମକର।
ଇମା ରାଧିକା ବଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ସେ ପିଲା ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଇଲ ଯା ଯେ ଆରେ ବିଟପି ଦୁଚାରି।
ଶୋଇଦେଲେ ପାର ହେଇଯିମି ବୋଲୁଛନ୍ କାଁସେ।
ମାମୁଁ ଗୋ।
ଆ ନ ଜାଣି ସେ ପିଲା କହିଥିବେ ଅବା, ଆ ନ ଜାଣି ସେ ପିଲା ମୋର କହିଥିବେ ଅବା ମକର ଲୋ, ତୁଇ ତ ମନେ ନାଇଁ କରୁ ବିଚାର। ମାମୁ ଗୋ,
ଆଗୋ ମାମୁଁ, ଏଟା କେନ୍ତା କରମି ପିଲା? ଆଁ ଦେଖ ତ, ମୋର ଅଟା ମସ୍କାଇ ଦେଲେ, ମୋର ହାତ ମସ୍କାଇ ଦେଲେ, ମୋର ଡିସପ୍ଲେ ତ ଯାହା ଚଡ଼କେଇ ଦେଲେ ଚଡ଼କେଇ ଦେଲେ।
ମାମୁ ଗୋ, ମୁଇଁ ଯେହେତୁ ମୋର ମକର ଏତେ ଦିନ ପରେ ଆସିଛେ, ନିଶ୍ଚୟ କେନ୍ତେ ଦୁଃଖର ସୁଖର ଭଲ ମନ୍ଦ କହିବେ ରେ ବୋଲୁଛେ।
କାଁ ସେ ବୋଇଲେ?
ହେଲେ ବହୁତ କାଁ ବୋଲୁଛେ ଜାଣିଛୁ କାଁ ମାମୁ?
କାଁ ବୋଇଲେ?
ସେ ନନ୍ଦ ଘରର ପିଲା, ହେ ଟିକେ ପିଲା, ହେ କଲା କାନୁ କାହୁଁ ଜାନବେ ଭାପିରତିର କଥା ବୋଲୁଛେ।
ହେ। ହଁ। ହେ। ହେ।
ହେ ପିଲା ପରେ ମତେ ଭଲ ପାଉଛନ୍ ଯେ ବହୁତ ବଢିଆ ଆଇଡିଆ କହି।
ମାମୁଁ, ମୁଇଁ କାଇଁ ଖରାପ କଥାଟେ କହିଲି କାଇଁ ଗୋ?
ଓ। ଏମା କିଛି ନାଇଁ କହବା।
ଆଗୋ ମା ବୋଲେ, ମୁଇଁ କାଇଁ ଖରାପ କଥାଟେ କହିଲି? ଏନ୍ତା କରି ପିଟସ।
ନାଇଁ ନାଇଁ, ତୁମେ ବନେ କଥା କହୁଛ।
ଦେଖୁଛ, ଦେଖୁଛ?
ଏ ମକର, ତମେ ତ ଜାଣିଛ, ତମେ ଯେନ୍ତା ଗୋଟେ ବିବାହିତା ନାରୀ, ଠିକ ମୁଇଁ ବି ହେନ୍ତା ଗୋଟେ ବିବାହିତା ନାରୀ।
ତା ଖୁସି ଲାଗୁଛନ୍ ଦେଖୁଛ?
ଏ ରାମପୁରରେ ଯେତିକି ମା ମାଉସୀ ମାନେ ଅଛନ୍, ଆମ ନାରୀ ଜାତି ବସିଛନ୍, କାଁ ବୋଲିବି? ଦେଖରେ, ସେ ରାଧା ଗୋଟେ ଦୁଚାରୁଣୀଟା, ଗୋଟେ ଅସତୀଟା, ଯାର ସ୍ୱାମୀ ଥାଉ ଥାଉ ତାର ନିଜର ଭଞ୍ଜକେ ଭଲ ପାଉଛେ ବୋଲିବି, ତମକେ ମନେ ଲାଗବା କାଁ ବୋଲୁଛେ?
ଯେ ମା ମାନେ ଶୁନ ତ ମୋର କଥା ଟିକେ। ଆଏ ତୁମର ଭଞ୍ଜା କହିଛ ଆର୍ ପିଲାକେ ଜର ହଉଛେ, ତୁମେ ଗଲେ ରାନ୍ଧି ବାଢି କରି ଦେଲେ ପିଲାକେ ଭାସବା ବୋଲେ କହିଲି, ଆର୍ କୁଣିଆ କାକା କହିଛେ?
ଏ ମକର, ଇଆଡ଼କେ ଆସ କହିମି। ନାଇଁ ଆସ, ଆସବ କି ନାଇଁ ଆସ?
ତୁମେ ଭାଇ ଲାଗୁଛ ଭାଇ ତୁମେ।
ହେ ମକର, ଏ ଯେତେ ଚାହିଁଲେ ବି ମୋର ପତି ଅଛନ୍, ମୁଇଁ ଗୋଟେ ବିବାହିତା ନାରୀ। ଏ କଥା ଯଦି ଜାନବେ ମତେ ରଖିଦେବେ କା ବୋଲୁଛେ। ତ ହେ ମୋର ପିଠି କେନ୍ଦୁ ବାଡ଼ିରେ ଲାଲ କରିଦେବେ।
ଛକି
ହେ ମୋର ବହେନ ଠିକ ଜାଣିଛନ୍।
ହେନ୍ତା ଟାଇମଟା ମୋର ବହେନ ଆସି ଯେମିତି ଛକି ଦବା।
ପତିକେ ମୋର ନାଇଁ ପଡୁ ବିପତିରେ ଯା ଯା ଦୂତି, ଧନକେ ମୋର ସୁନାକେ ମୋର ରଜାକେ ମୋର ନାଇଁ ପଡୁ ବିପତି। ଏ ମକର, ନିଜ ସ୍ୱାମୀ ଛୋଟ ହଉ, କେମ୍ପା ହଉ, କଳା ହଉ, ଯେନ୍ତା ବି ହେଇଥାଉ, ତାକେ ଆମେ ସାତ ଜନ୍ମ ଯାକର ସାଥୀ ମାନିଥିସୁ।
ବାବା। ଖା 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 ଖା।
ସେ ପତି ପରମେଶ୍ୱର, ସାକ୍ଷାତ ଈଶ୍ୱର। ତମକର କେତେ ଭୁଲ ହେଇକି ରାନ୍ଧିବା ବୋଲୁଛି। ପତିକେ ମୋର ନାଇଁ ପଡୁ ବିପତିରେ ଯା ଯା ଦୂତି, ଧନକେ ମୋର ସୁନାକେ ମୋର ରଜାକେ ମୋର ନାଇଁ ପଡୁ ବିପତି।
ସବୁଦିନ ହେନ୍ତା ରୁଗା ହେଇ ପଡ଼ିଥାଉ, ପଟୁ ହିଁ ମରି ଯାଉ।
ହେ ତମର ମୁଣ୍ଡେ କିଢା ପଡୁ।
ହେନ୍ତା ମରିଗଲେ ବାଛି ବାଛି ଦେଖୁଛ କି କେନ୍ତା ଜୁଆନ ଜୁଆନଟା।
ପତିକେ ମୋର ନାଇଁ ପଡୁ ବିପତିରେ ଯା ଯା ଦୂତି, ଧନକେ ମୋର ସୁନାକେ ମୋର ରଜାକେ ମୋର ନାଇଁ ପଡୁ ବିପତି। ଏ ମକର, ଆଗ ପତି ମୋର ବୈକୁଣ୍ଠପୁର, ପତି ମୋର ସର୍ବ ସମ୍ପଦ ମା, ପତି ମୋର ବୈକୁଣ୍ଠପୁର।
ବାବା।
ପତି ମୋର ଗତି ମୁକତି, ପତି ମୋର ସର୍ବ ସମ୍ପତ୍ତି ମା, ପତି ମୋର ସର୍ବ ସମ୍ପତ୍ତି।
ଆଗୋ ମାମୁ।
ପତି ବିନା ନାହିଁ ଅନ୍ୟ ଗତିରେ ଯା ଯା ଦୂତି, ପତି ବିନା ନାହିଁ ଅନ୍ୟ ଗତିରେ ଯା ଯା ଦୂତି।
ଆମେ ଯାଉଛୁ।
ଧନକେ ମୋର ସୁନାକେ ମୋର ରଜାକେ ମୋର ନାଇଁ ପଡୁନ ବିପତି।
ହେଲା ହେଲା। ଆର୍ ଏନ୍ତା କଥା କହିକରି ମୋର ସତୀତ୍ୱକେ ନଷ୍ଟ ନାଇଁ କର, ମୋର ପତିବ୍ରତାକେ ଅପମାନ ନାଇଁ ଦିଅ। ଏ ମକର, ତମେ ଗୋଟେ ନାରୀ ଆର୍ ତାହା ପୁଣି ଗୋଟେ ବିବାହିତା ନାରୀ, ମୋର ଦୁଃଖ କେନ୍ତା ନାଇଁ ବୁଝୁଛ ବୋଲୁଛେ। ଚ ଭାଇ, ଯେନ୍ ପଟେ ଆସିଛ ହେ ବାଟେ ବାଟେ ଫେରି ଯାଅ।
ତୁମେ ଯୁଡ଼େ ହେଲେ ଆମେ ତିନିଟା ହେଇଯିବୁ।
ଏ ତମେ 100ଟା ହେଲେ ବି ସତ୍ୟ କେବେ ବି ଲୁଚିକରି ନାଇଁ ରହେ ରେ ଗୋ ମାମୁ, ମିଥ୍ୟାଟା ମିଥ୍ୟା।
ହଁ। ଆଗୋ ମାମୁ, କହିବି ଆଜି ଶୁଣୁଥ ପିଲା, ମନ ଧ୍ୟାନ ଦେଇକିରି। ଏମାନେ କେନ୍ତା ସତୀ ଯେ କହିଦେବି ଟିକେ।
କେନ୍ତା ସତୀ ଯେ ଥିଲେ ଥାଉ ପଛେ ଗୁଣ ହଜାର, আর ଚରିତ୍ର ନଥିଲେ ସବୁ ଅସାର। ବୁଝିପାରୁଛ?
ଏଇ, ତାଙ୍କର ଚରିତ୍ର କାଣା କହିମି ପିଲା? ଏ ଘର ଭିତରେ ତାଲା ମାରିକିରି ରହିତ ବୋଲେ କାଁ କରବ? ଇଆଡୁ ଝରକା ଡେଗିକିରି ପିଲା ଯାଇକି
କାଣା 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 କାଣା? ମୋର ଚରିତ୍ର? ନାଇଁ ନାଇଁ, ମୋର ଚରିତ୍ର।
କହି ଦଉଛ, ମନ ଧ୍ୟାନ ଦେଇକିରି ଶୁଣୁଥ ମାମୁ।
ହଁ।
କହିବି?
କହିଦେ।
ଆଁ?
କହ।
ଇଆଡୁ ତାଲା ମାରିକି ତୁ ପିଲା ସାଡେ ଝରକା ଡେଗିକିରି ଆସିକିରି ଦହି ମହି ଚର ଚର ଚାଟି ଯାଉଛେ ଫର।
ଏଟା ହରିପୁର ନୁହେଁ ଗୋ, ଏଟା ପୈରବନ୍ଧିଆ ନେକା ଗୋ ମାମା।
ଇ ହରିପୁରିଆ ଆର୍ ଇ ପୈରବନ୍ଧିଆ ଆଜି ଯାହା ହେବାର କଥା
ସିଧା ନାଲେ ନାଲେ ସିଧା ପଲାବ ନାଇଁ ଜାନବାର, ଗୁଟେ ପାନ ଲହଡ଼ିଆ ହେଲେ ଲେଖା ଗୋ ପିଲା।
ଆମର ଠାରେ ନେଇ ଯାଇ ନଦୀ ନଦା ପିଲା, ଆମେ ପାନ ଲହଡ଼ି ନେଇ ଯାଉ ମକରଲ।
ଓ କଲିଲୋ।
ତାହେଲେ କହି ଦଉଛ ତୁମର ସତୀ ମନ ଧ୍ୟାନ ଦେଇକି।
ଯଦି କାଣା ଜାଣିଛ ବୋଲେ ଟିକେ କଲେ କଲେ କହିଦିଅ।
କଲେ କଲେ କହିଦେବି, କଲେ କଲେ କହିଦଉଛେ, ଦୁଃଖ ମନ ନାଇଁ ହବ ମାମୁ ଗୋ। ମକରଲ, କେନ୍ତା ହେଲା ଏଇଟା?
କାଁ ହେଇଛେ?
ମାମୁ ଗୋ, ତାହେଲେ କହି ଦଉଛେ।
ହଁ।
ଶୁଣ ଶୁଣ ମୋର କହିବା ଗିରଲମ ରାଧା ମକର, ରାଧା ମକର। ପରଚା ଟୁମୁରି ହେଇଗଲା। ମୋର ଦିଅର ଗୁଟେ ଆସିଛନ୍ କାଁ ସେ ଭତ୍ତା ଭୁତି ଦେବେ କାଁ ସେ। ଜୁହାରଟେ କରତେ ଗୋ। ବାଗୋ, ଜୁହାରଟେ କରତେ ଦିଅର। ଇନେ ମାରବି, ଇନେ ମାରବି ପରେ ଇନେ ନ ଦେଶୀ ମାରିବି। ଯାହା ବି ହଉ ଭତ୍ତା ନାଇଁ ଗା ମକରଲ।
ଓ କଲିଲୋ।
ଶୁଣ ଶୁଣ ମୋର କହିବା ଗିରଲମ ରାଧା ମକର, ରାଧା ମକର। ଆଣିଚାମି ଗୁପତର ଖବର ଲମ ରାଧା ମକର, ରାଧା ମକର। ଦେଖିଦେଲା ଦିନୁ ସେ କଲା କାନୁ, ଦେଖିଦେଲା ଦିନୁ ସେ କଲା କାନୁ। ମକରଲ, ତୁମ ଲାଗି ହଉଚନ୍ ପାଗଲ ଲମ ରାଧା ମକର, ରାଧା ମକର। ଶୁଣ ଶୁଣ ମୋର କହିବା ଗିରଲମ ରାଧା ମକର, ରାଧା ମକର। ମାମୁ ଗୋ, ଇଆଡ଼କେ ଟିକେ ଶୁନତ ବୋଲେ କହିତି ପିଲା। ମକରଲ।
ଓ କଲିଲୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
କାଣା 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 କାଣା?
ଚାରିଟା ଯୁଗଟା କହିଦେମି।
ମାମୁ, ଏ ତେତୟା ବୋଇଲେ ଫେର କାଣା?
ତେତୟା ବୋଲେ ବି ନାଇଁ ଜାନବା।
ଏ ବୟସ ଗଲା ଦିନ ତୁତଲେ ବି ହେଇଗଲେ ନା।
ବୁଢା ବୁଢୀ ଲୋକ କିନେ ଭାଙ୍ଗ ଟିକେ ଖାଇଛେ ବୋଲେ ହେତି ଲାଗି ମୁଇଁ ସୋର ନାଇଁ ପାଇବା।
ଛେ ମକର, ସତ୍ୟ, ତ୍ରେତୟା, ଦ୍ୱାପର, କଲିରେ କାଣା ହେଇଥିଲା?
କାଣା ହେଇଥିଲା? ସତ୍ୟ ଲକ୍ଷ୍ମୀ ନାରାୟଣ ଜାଣନ୍ତି ସକଳ ଜନ, ଜାଣନ୍ତି ପଣ୍ଡିତ ଜନ। ସତ୍ୟ ଲକ୍ଷ୍ମୀ ନାରାୟଣ ଜାଣନ୍ତି ସକଳ ଜନ, ଜାଣନ୍ତି ପଣ୍ଡିତ ଜନ।
ସତୀ।
ତ୍ରେତା ଯୁଗ ସୀତା ତୁମଲ ରାଧିକା, ତ୍ରେତା ଯୁଗ ସୀତା ତୁମଲ ରାଧିକା।
ତେହେରୁ କେନ୍ତା ହେଲା?
ମାମୁ ଗୋ, ସତ୍ୟ ଯୁଗେ ସେ ବାବୁ ହେଇଥିଲେ ନାରାୟଣ, ଆର୍ ଇମାନେ ହେଇଥିଲେ କାଣା ଜାନିଛ? ଲକ୍ଷ୍ମୀ ରୂପରେ ଥିଲେ। ସେଟା ଭୁଲି ଯାଇଛନ୍ କାଇଁ ମାନେ ବୋଲୁଛେ ନାରାୟଣ।
କେନ୍ତା କରି ଭୁଲି ଯିମି ବୋଲୁଛେ?
ଆର୍ ତ୍ରେତୟା ଯୁଗରେ ଇମାନେ ସୀତା ହେଇଥିଲେ, ଆର୍ ସେ ବାବୁ ରାମଚନ୍ଦ୍ର ହେଇଥିଲେ। ଆର୍ ସେ ଯୁଗଟା ଭୁଲି ଯାଇଛ। ମୁଇଁ କହିଦେମି ଫିର।
ମମତା ହେଇଥିଲା ତମେ।
ହେ ମକରଲ।
ଓ କଲିଲୋ।
ସତ୍ୟ ଲକ୍ଷ୍ମୀ ନାରାୟଣ ଜାଣନ୍ତି ସକଳ ଜନ, ଜାଣନ୍ତି ସକଳ ଜନ।
ସୀତା ତୁମେ ଲୋ ରାଧିକା, ତ୍ରେତା ଯୁଗେ ସୀତା ତୁମେ ଲୋ ରାଧିକା। ରାମଚନ୍ଦ୍ର ଅଟେ ସ୍ୱାମୀ ତାର ଲାମ, ରାଧା ମକର ରାଧା ମକର। ଆନିଚା ମୁଇଁ ଗୁଫା ତାର ଖବର ଲମ, ରାଧା ମକର ରାଧା ମକର। ମକର ଲୋ।
ଓକଲିଲୋ।
ମନ ଧ୍ୟାନ ଦେଇକିରି ଶୁଣୁଥ, କହି ଦଉଛେ। ଆଗ ଦଶରଥ ସତ୍ୟ ଜାଣ ଗଲ ବନବାସ ପୁଣ, ଗଲ ବନବାସ ପୁଣ।
ସତୀ।
ଦଶରଥ ସତ୍ୟ ଜାଣ ଗଲ ବନବାସ ପୁଣ, ଗଲ ବନବାସ ପୁଣ। ତୁମକୁ ହରିଲା ସେ ରାବଣ ମଲା, ତୁମକୁ ହରିଲା ସେ ରାବଣ ମଲା।
ଇମା, କାଣା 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 କାଣା?
ମାମୁ, ଯେତେବେଳେ ରାବଣ ଆସିଥିଲେ, କେନ୍ତା ହିସାବରେ ଆସିଥିଲେ ତୁମେ ନାଇଁ ଜାଣି? ଯୋଗୀ ହିସାବରେ ଆସିକି ଭିକ୍ଷା ମାଗୁଥିଲେ। ସେତେବେଳେ ଏମାନେ ଲକ୍ଷ୍ମଣ ଯେତେବେଳେ ଗାର ଟାଣି ଦେଇକି ଯାଇଥିଲେ, ଏମାନେ ସେ ଗାରକେ ଡେଗିକିରି ଭିକ୍ଷା ଦଉଥିଲେ ଯେ ଭରପକ ଧରି ନେଲେ ହାତ। ହେଲେ ସେଟା କାଁ ହେଇଛି ଜାଣିଛ?
ହେଲେ ହାତ କେନ୍ତା କରି?
ଗୋବକେ ଧରି ପକାଲେ ଗଲା।
ତେହେରୁ କେନ୍ତା ହେଲା?
ସେନୁ କା କରିଥିଲେ ଜାଣିଛ? ଦଶରଥ ସତ୍ୟ କରିକିରି ତାକୁ ନେଇଥିଲେ ଅଯୋଧ୍ୟାପୁରକେ ଗୋ ମାମୁ। ହେଲେ ସେ ଅଯୋଧ୍ୟାପୁରରୁ କେନ୍ତା ଆସିଲେ ଜାଣିଛ? ଫେରିଥିଲା ସେ ଅଯୋଧ୍ୟାପୁର ରାଧା ମକର ରାଧା ମକର। ଶୁଣ ଶୁଣ ମୋର କହିବା ଗିରା ରାଧା ମକର ରାଧା ମକର। ମକର ଲୋ।
ଓକଲିଲୋ।
ଇନେ କଥାଟେ ଅଛେ ମାମୁ ଗୋ। ଛାଡ଼ ଅଞ୍ଚଳ ମହାବାହୁ ଆର୍ ଏଇ ଜନ୍ମେ ଭେଟ ନାଇଁ ଆଉ ବୋଲିଛେ।
ଇମା, ଫେର କାଁ କଥାଟେ ଅଛି?
ଆଏ ଯେତେବେଳେ ମୋର ମକର ଇ ପାତାଳପୁରକେ ପଶି ଯାଉଥିଲେ ଗୋ, ସେତେବେଳେ ବାବୁ ନର୍ଦ୍ଧି ଆସିକି ତାଙ୍କର ପନତ କାନକେ ଭିଡ଼ିକି ଧରି ପକାଲେ। ହେଲେ ଇମାନେ କାଁ ବୋଲିଥିଲେ ଜାଣିଛ? ଛାଡ଼ ଏ ମହାବାହୁ, ଏ ଜନ୍ମେ ଭେଟ ନାଇଁ ଆଉ ଗୋ, ଏ ଜନ୍ମେ ଭେଟ ନାଇଁ ଆଉ। ଶୁଣ ତମର କଥା। ଛାଡ଼ ଅଞ୍ଚଳ ମହାବାହୁ ଆର୍ ଏ ଜନ୍ମେ ଭେଟ ନାଇଁ ଆଉ। ଯେତେବେଳେ ଛାଡ଼ ଅଞ୍ଚଳ ବଦଲେ ପିଲା ଆସିକି ଦୌଡ଼ି ଆସିଲେ, ପନତ କାନକେ ଧରି ପକାଲେ, ବାବୁ ଗୋ, ଆର୍ ଏଇ ଜନ୍ମେ ଆମର ଭେଟ ନାହିଁ। ତ୍ରେତୟା ଦ୍ୱାପର ଯୁଗରେ ତୁମେ ହେବ କୃଷ୍ଣ ଆର୍ ମୁଇଁ ହେମି ରାଧା, ଆର୍ ସେନେ ଯାଇ ଆମେ ମାଇ ଭଞ୍ଜା ଦେଖାଛୁ ଆର୍ ପିରତି ହେମା।
ଛେ ମାମୁଁ ଗୋ, ସବୁ ତ ଠିକ କହିଲେ, ହେଲେ ମୋର୍ ମକର ଏତେ କଥା ଜାନଲେ କେନ୍ତା କରି ବୋଲୁଛେ? ଆର୍ କେନେ ଲୁକି ଲୁକା କରି ଦେଖୁଥିଲେ କି?
ଆଗ ହେଟା ମତେ ସେ ବାବୁ କହିକିରି ବଟେଇଛନ୍।
ମା, ଏନ୍ତା ଏନ୍ତା ବୋଲିକିରି କହିଛ?
ଏନ୍ତା ଏନ୍ତା ହେଇଥିଲା ଆର୍ ଏନ୍ତା ଏନ୍ତା ବୋଲିଥିଲେ, ମୋର୍ ମାଇକେ ଯୋ କହିଦେବାର ଧରିକିରି ଆଇବ ବୋଲିଛନ୍। ଆର୍ ମୁଇଁ କିଏ ଜାନିଛେ ପିଲା, ମୁଇଁ ତ ବୁଢା ବୁଢୀ ଲୋକ।
ଆର୍ କାଣା କାଣା କହିଛ?
ଆଗ ଛାଡ଼ ହେ ମହାବାହୁ, ଏ ଜନ୍ମେ ଭେଟ ନାଇଁ ଆଉ ଗୋ, ଏ ଜନ୍ମେ ଭେଟ ନାଇଁ ଆଉ। ପୂର୍ବ ଭାଗ୍ୟ ତୋର ଥିଲା ମକର, ପୂର୍ବ ଭାଗ୍ୟ ତୋର ଥିଲା ମକର। ମକର ଲୋ।
ଓକଲିଲୋ।
ପଦ ଯୁଡ଼େ ପଞ୍ଚାନନ ଛାରଲ ରାଧା ମକର ରାଧା ମକର। ଶୁଣ ଶୁଣ ମୋର କହିବା ଗିରାଲ ରାଧା ମକର ରାଧା ମକର।
କି ନାଇଁ?
ହେ।
ହେଥିଲାଗି ବାବୁ ମତେ ସବୁ କହିକିରି ପଠେଇଛନ୍।
ଏ ତଥାପି କହୁଛ ଭାଇ, ଏନ୍ତା କଥା ଭଲ ନୁହେଁ।
ଆର୍ ଚାଲ ଯିମା ଆର୍ ନାଇଁ କୁପା।
ସେ ଛେନପଟ ଆସିଛ, ହେ ବାଟେ ବାଟେ ଫେରିଛ।
ମାମୁ।
କହ।
ମୁଲେ ନାଇଁ ବୋଇଲେ କେନ୍ତା କର୍ମା ଏଇଟା?
ନାଇଁ ବୋଇଲେ କାଁ କରବ ରେ ମା, ଘରକେ ପଲା।
ଏ ତମକୁ କଣ ପ୍ରକୃତରେ ସେ କଳାକାର କହି ପଠେଇଛନ୍?
ହେଲୋ।
ଯଦି ପ୍ରକୃତରେ ସେ କଳାକାର କହି ପଠେଇଛନ୍, ହେନ୍ତା ହେଲେ ସେ ପିଲାକେ କହିଦେବ ଯେ ବାବୁ ଗୋ, ତମର ଛଅଟା ବଖରାରେ ପରେ 50ଟା ତାଲା ଲାଗିଛି।
ଏ ମାଇ, ଛୋଟା ବକରାରେ 50ଟା ତାଲା କିଏ ପକାସି ଗୋ?
ଏ ଆମ ନିନି ଦାଦାକେ କହି କରି ତମେ ଏଥର ଆର ଦୁଇଟା ତାଲା ଲଗାମି ବୋଲି
ଆର୍ ଦୁଇଟା? ଫେର ଆର୍ ଦୁଇଟା?
ହେ।
ଦେଖ ଗୋ ମା ବନିଆ, ଛୋଟା ବକରା ଛୋଟା ତାଲା ପଡସି ବୋଲି ଆମେ ଜାଣିଛୁ।
ତମେ ଯାଅ, ସେ ପିଲାକେ କହିଦେବ ଯେ ବାବୁ ଗୋ, ତମର ମାଇ ପରେ ଛଅଟା ବଖରାରେ 50ଟା ତାଲା ଲଗେଇଛ, ଆର କେନ୍ତା କରିଯିବ ଯେ ତମେ ପରେ ନିଜେ ଯାଅ ବୋଲେ ବଜ।
ବୋଲେ ହେନ୍ତା ବୋଲ ଦେବି?
ହେ।
ମାମୁ, ହେନ୍ତା ବୋଲ ଦେମା ଯେ ସେ ପିଲା ଥୋଇଥିବା କି ସେ ଚାବି ଚୁବା ଯେ ଯାଇ ଥରେ ଯାଉ, ହେନ୍ତା ନାଇଁ କହନ।
ମୁଲେ ମୁଲେ ନାଇଁ ଯା।
ପିଲା ମରି ଯିବି ବୋଲୁଛେ।
କେ ପୁଣି କଥା କହିଲା ବାଗିର ଲାଗୁଥିବ, କାଁ ବୋଲୁଛେ?
ମା ହଲେ ଝୁଲେଇ ଦଉଛନ୍ତି, ବୁଢା ବୁଢୀ ବୋଲି ବି ନାଇଁ ଭାବବାର କେ ଦେଖ ତ ଯେ। ମୋଟା ପିଠି ଗଲା ପଡିଗଲା ନା ବୋଲି ସୋରଷ ତ ନାଇଁ ପାବା।
ଦୁର୍ବଳ ଅଛେ ଦେଖିକିରି।
ଏ ମୁଇଁ ତ ରହିଲି ଯେ 6.5 ବର୍ଷ ରହିଲି, ମତେ ଆର୍ ନାଇଁ ବୋଲେ।
ଏ ମୁକ୍ର, ଏନ୍ତା ଗୁନ୍ଧରା ଗୁପାରେ କର ନ ଭେ, ଆର ସିଧା ସିଧା ଯ, ସେ ପିଲାକେ କହିଦବ।
ବୋଲେ ପିଲା କଲିଆଟା ବୋଲି ବାହୁନୁଚା?
ଇମା ପିଲା ଏବେ ଗୁରିଆ ବି ହେଲେ ନ।
ପିଲା ବାଙ୍ଗରୁଟା ବୋଲି ବାହୁନୁଚା?
ପିଲା ନା ହେଲେ ଛୁଆ ଦିନୁ ଡେଙ୍ଗାଟା ଭା।
ଏ ପିଲା ଡେଙ୍ଗ ହେଲେ ନ।
ଇଥର ଭଲ ସେ କାଣା କାଣା କ୍ରିମ ଯେନେ ଅଛି କା?
ହେ।
ବେଡ ନୁ ଭେ।
ପିଲାକେ ପେଣ୍ଡ୍ର ପ୍ଲସ ମଖାଇକି ପୁରା ଧାନ ପୁରା କରିଛି।
ଆର କାଣା କାଣା?
তোমার ଘରଟା ଅଛି।
ହେଟା ମନେ ଭଲ ମାଖି ମୁଖା କରି ଯଦି ଇଥର ଗୁରା ହେଇଥିବ ବୋଲେ କହି ନାଇଁ ପାରେ।
ପିଲା ଆଧା ଗୁରିଆ ହେଇଛ।
ଇମା ସତୀ।
ଆର୍ ପିଲାକେ ମୁଇଁ ବଚ ଖୁଆଇକିରି ପୁରା ଗଛ ଲେଖାନ ବଢେଇଛେ।
ଏ ହେନ୍ତା ହେଲେ ପିଲାକେ କହିଦବ ଯେ ନିଜେ ଆସିବେ।
ନିଜେ ଆସିବେ। ମାମୁ ବୋଲେ କହେ ମା ନାଇଁ ହେଇପାରେ, କାଇଁ କାଇଁ ତାଲା ପକେଇଛ ଯେ ହେଟା ଟିକେ କହିଲେ ଯାଇ ପିଲା ସେନ୍ତା ଚାବି ଧରିକି ରହିବେ କି?
ଏ ମା, ହେଟା ଫେର କହିବାକେ ପଡବା?
ହଁ ହଁ।
ଛେ ମକର।
ଓ।
ପିଲାକେ ଯାଇକରି କହିବ ତ?
ହେ, କହିଦେମି।
ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁଣୁଥ।
ଶୁଣୁଛ ମନ ଧ୍ୟାନ ଦେଇ।
ବାବୁକେ କହେ ମରେ, ପିଲାକେ କହେ ବଲ।
ସିଓର କରିମି ହେଲା।
କାହ୍ନୁକେ କହେ ମା, ସେ ଯେବେ ରସିଆ ପିଲା। କହେବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କୁଞ୍ଜ ମୋର ପଡ଼ିଛି ତାଲା। ବାବୁକେ କାହ୍ନୁକେ ପିଲାକେ କହେ ମରି, ସେ ଯେବେ ରସିଆ ପିଲା। ଏ ମୁକ୍ର।
ଓ।
ପ୍ରଥମ ଦ୍ୱାରରେ ଚାରି ତାଲା ପଡ଼ିମା, ଆଣ୍ଟେ ଲାଗିଛି କବାଟ। ଦ୍ୱିତୀୟରେ ଛଅ ତାଲା ଯେ ଲାଗିଛି ଲୋ, ଯିବା ପାଇଁ ନାହିଁ ବାଟ। ତୃତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ଦ୍ୱିତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ତହି 10 ଗୋଟି ତାଲା।
ସତେ।
ବାବାକେ କାହ୍ନୁକେ ପିଲାକେ ରଚକେ ଥୁପେକେ ପିଲାକେ କହେ ବରି, ସେ ଯେବେ ରସିଆ ପିଲା। ଏ ମୁକ୍ର।
ଓ।
ଏନ୍ତା ଏନ୍ତା କରି ତିନିଟା ତାଲା ଗଲା। ତାପରେ ଚତୁର୍ଥରେ କାଣା ହେଇছে ଜାଣିଛ?
କାଣା ହେଇଛେ?
ଚତୁର୍ଥ ଲାଗିଛି ଦ୍ୱାଦଶଟି ତାଲା, ଅଛି ଦ୍ୱାଦଶ କବାଟ। ଏ ମକର, ଏ ଦ୍ୱାଦଶ ବେଲେ କେତେ ଜାଣିଛ?
ମାମୁ, 12 12 24 ହେଇଗଲା କାଁ?
କେତେଟା ହେଲା?
20 ହେଲା, 10 10 20 ମୋର ମାମୁ କହିଲେ।
ତମେ ବାଉସୁଣକେ ହେତି ଲାଗି ପଢି ନାଇଁ ଯାବରେ, କେନ୍ତା କରି ପଢି ଯାଉଥିଲ ବୋଲୁଛି।
ଏମେ କଲେଜରେ ତ ହେନ୍ତା ପାଠ ପଢେଇଛନ୍।
ମାମୁ, ଯେତେ କରି ଓଡ଼ିଆ ଟିକେ ପଢିଥ ବୋଲେ ଖାଲି ଇଂଲିଶ, ଖାଲି ଇଂଲିଶ ପଢି।
ଇଂଲିଶ ପାଠ ପଢେଇଛ ନା କେନ୍ତା ପଢମି ପିଲା?
ଏ ମକର, ଦ୍ୱାଦଶ ବୋଇଲେ 12ଟା ତାଲା।
ଓ ହଇଲା 12ଟା।
ଚତୁର୍ଥେ ଲାଗିଛି ଦ୍ୱାଦଶଟି ତାଲା ଲୋ, ଅଛି ଦ୍ୱାଦଶ କବାଟ। ପଞ୍ଚମରେ 16 ତାଲା ଯେ ଲାଗିଛି ମା, ଅଛି 16 ଗୋଟି ବାଟ। ଚଡ଼ ଦ୍ୱାର ଜାଣ ସେ ବଡ଼ ନିଗମ, ଚଡ଼ ଦ୍ୱାର ଜାଣ ସେ ବଡ଼ ନିଗମ, ଲାଗିଅଛି ଦୁଇ ତାଲା। ପିଲାକେ କହିବନି ସେ ଯେବେ ରସିଆ ପିଲା। ଏ ମକର, ଏନ୍ତା ଏନ୍ତା କରି ଛଅଟା ବଖରାରେ 50ଟା ତାଲା ଲାଗିଛି। ହେ ପିଲାକେ କହିଦେବ ଯେ ହେ ବାବୁ ନିଜେ ଆସିବେ।
ସତେ? ଆଗ ବଡ଼ଖା ମା, 50ଟା ତାଲା ତମେ ବି ପକେଇଛ। ଇଏ ମା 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 ପର୍ଚା ଦେଖୁଛ ନା ମଟର ଇ ମାଗୋ ଆ ସବୁ ଦେଖିଦେଲ ଗଲା ରେ।
ହେ ମକର, ଯଦି 50ଟା ତାଲାକେ ଖୋଲି କରି ଆସିବି, ମୁଇଁ କେନ୍ତା କରିଥିମି ଜାଣିଛ?
କେନ୍ତା କରବ?
ଏମନ୍ତ କୁଞ୍ଜରେ ରହି ଜାଗ୍ରତରେ ମୁଁ ସଜାଇଥିବି ପଲଙ୍କ। ତାଲା ମାନ ଫେଡ଼ି ଆସିବେ ଶ୍ରୀହରି ଲୋ, ମୋর ସଙ୍ଗେ ହଇବେ ଭେଟ। ଯାଅ ଲୋ ମକର ଦେବ ଏ ଖବର, ଯାଅ ରେ ମକର ଦେବ ଏ ଖବର, କହେବି ପିଞ୍ଜଲ ପିଲା। ବାବୁକେ କହେ ହରି, କାନୁକେ କହେ ଭଲ, ସେ ଯେବେ ରସିଆ ପିଲା।
ସତେ?
ଏ ମକର, ହେନ୍ତା ସମୟ ବେଲେ ନ ଭାଇ, ତମେ ଯା ସେ ବାବୁକେ କହିଦେବ।
ହଁ ହଁ। ମାମୁ, ଯେତେ ବି ବୁଝାନା ମୋର ମକର ତ ନାଇଁ ବୁଝିଲେ, ଆର୍ ତୁମେ ପିଲାକେ ଟିକେ ବୁଝାଇ ଦବ ଯିମା ଯା। ଆଗ ଦୁତିକା ବଇଲା ଯାଉଛି ମୁଇଁ, ଆର୍ ମୋ ଭଲା ସଜନୀ ମାନିଲ ନାଇଁ, ମାନିଲ ନାଇଁ, ମାନିଲ ନାଇଁ। ଆଗ ଦୁତିକା ବଇଲା ଯାଉଛି ମୁଇଁ, ଆର୍ ମୋ ଭଲା ସଜନୀ ମାନିଲ ନାଇଁ, ମାନିଲ ନାଇଁ, ମାନିଲ ନାଇଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବେଳେ ତତେ ମରୁଟେ କର ମାଗିଯିବ ବୁଢ଼ା ହୁଡ଼ର।